କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଚନ୍ଦ୍ରଶେଖରପୁର ଗାଁର ବସା ସାହିରେ ୨୯ଟିକିଆ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ବ୍ୟାପକ ଧାନ ଫସଲ ନଷ୍ଟ ହେବା ସହ ଗୋଟିଏ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇ ଯାଇଛନ୍ତି ହାତୀପଲ। ଗତ ସପ୍ତାହରେ ମୟୂରଭଞ୍ଜର କରଞ୍ଜିଆ ରେଞ୍ଜରୁ ଲେଉଟି ଆସିଥିବା ୨୯ଟିକିଆ ହାତୀପଲ ଚମ୍ପୁଆ ରେଞ୍ଜରେ ବ୍ୟାପକ ଉପଦ୍ରବ ଜାରି ରଖିଛନ୍ତି। ଚମ୍ପୁଆ ରେଞ୍ଜର ରଜିଆ ପତଳା, ସରେଇ, ଟୁଣ୍ଟୁଣା, କାଟୁଳିକନା, ମଣ୍ଡା ଓ ମଙ୍ଗଳପୁର ପ୍ରଭୃତିରେ ବ୍ୟାପକ କ୍ଷୟକ୍ଷତି କରିଆସୁଛନ୍ତି ହାତୀପଲ। ହାତୀପଲ ଗାଁରେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ବେଳେ ଏବେ ମଧ୍ୟ ଗାଁ ବିଲରେ ଉତ୍ପାତ ଜାରି ରଖିଥିବା ଦେଖିବାକୁ ମିଳିଛି। ବନ ବିଭାଗ ଘଟଣାସ୍ଥଳରେ ଥିଲେ ସୁଦ୍ଧା ହାତୀପଲଙ୍କୁ ନିୟନ୍ତ୍ରଣ କରିପାରୁନାହିଁ। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଫୁଟେଜ୍, ଆମେ ଆପଣଙ୍କୁ ଦେଖାଉଛୁ ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦେଖୁଛନ୍ତି ଯେ ହାତୀପଲଙ୍କର ଏଇ ଯେଉଁ ଉପଦ୍ରବ ଦେଖିବାକୁ ମିଳିଛି। ୨୯ ଟିକିଆ ଇଏ ହାତୀପଲ ରହିଛନ୍ତି। ଚମ୍ପୁଆ ରେଞ୍ଜ ଚନ୍ଦ୍ରଶେଖରପୁର ଗାଁରେ ହାତୀଙ୍କର ଉପଦ୍ରବ ସାମ୍ନାକୁ ଆସିଛି। ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। କାହା ଘର ଭାଙ୍ଗୁଛନ୍ତି ତ କାହା ଘରେ ପଶି ଧାନ ଚାଉଳ ଖାଇଯାଉଛନ୍ତି। ବନ ବିଭାଗ ଉଦ୍ୟମ କରୁଥିଲେ ମଧ୍ୟ ହାତୀକୁ ଘଉଡ଼ାଇବାରେ ସଫଳ ହୋଇପାରେ ନାହିଁ। ଏ ହେଉଛି ସେଇ ସମୟର ଭିଜୁଆଲ୍, ଯେତେବେଳେ ଏ ହାତୀ ପଲକୁ ଘଉଡ଼ାଇବା ପାଇଁ ଗ୍ରାମବାସୀ ଚେଷ୍ଟା କରୁଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.